Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା DSC 3, six semester DSC 3 paper। ଆମେ ଦେଖିବା ୟୁନିଟ୍ 3, ଇଣ୍ଡିଆ ଚାଇନା ରିଲେସନ୍ ସରିଯାଇଛି। ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନିଅ, ସେଇ ଭିଡ଼ିଓଟି ପ୍ଲେଲିଷ୍ଟରେ ଚେକ୍ କରିକି ଦେଖିନେବ। ତ ଆଜି ଦେଖିବା ଆଉ ଗୋଟିଏ ଯେଉଁ ରହିଛି India relation with South Asia। ଏଇ ଯେଉଁ କଣ୍ଟ୍ରିମାନଙ୍କର ସହିତ ଇଣ୍ଡିଆର ରିଲେସନ୍ ଆଜି ଆମେ ଦେଖିବା। Introduction. India occupies a central position in South Asia, both geographically and politically. South Asia country ବା ସାଉଥ୍ ଏସିଆରେ, ଏସିଆ ତାପରେ ଆସିଲା ସାଉଥ୍ ଏସିଆ। ସାଉଥ୍ ଏସିଆର ସେଣ୍ଟ୍ରାଲ ପୋଜିସନରେ ରହିଛି କିଏ? ଇଣ୍ଡିଆ, ବୋଥ୍ ଜିଓଗ୍ରାଫିକାଲି ହେଉ କିମ୍ବା ପଲିଟିକାଲି ହେଉ। The region includes countries such as, the region means South ଏସିଆରେ କେଉଁ କେଉଁ କଣ୍ଟ୍ରି ରହିଛି? ଇଣ୍ଡିଆ ତ ରହିଲା ସେଣ୍ଟରରେ, ଆଉ କେଉଁ କେଉଁ ରିଜିଅନ୍ସ କଣ୍ଟ୍ରି ରହିଛି? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ ଆଣ୍ଡ ଆଫଗାନିସ୍ତାନ, ଏସବୁ ଦେଶ ରହିଛି। As the largest country in the region in term of population, economy and military power, India plays a crucial role in shaping regional politics, security and economics cooperation. ତ ଇଣ୍ଡିଆ ପପୁଲେସନ୍ ଟର୍ମରେ ହେଉ କିମ୍ବା ଇକୋନୋମି, ମିଲିଟାରୀ ପାୱାର ଟର୍ମରେ ହେଉ, ଇଣ୍ଡିଆ ସବୁଠାରୁ ଆଗରେ ରହିଛି ଏଇସବୁ ଏ ଯେଉଁ ସାଉଥ୍ ଏସିଆନ୍ କଣ୍ଟ୍ରି ତୁଳନାରେ। କିନ୍ତୁ ଏଇସବୁ କ'ଣ ଇଣ୍ଡିଆ କ୍ରୁସିଆଲ ରୋଲ୍ ପ୍ଲେ କରିଛି ଇନ୍ ସେପିଂ କେଉଁଥିରେ? Regional politics, security and economic କୋଅପରେସନରେ ମଧ୍ୟ ଗୋଟିଏ କ୍ରୁସିଆଲ ରୋଲ୍ ପ୍ଲେ କରିଛି। ହିଷ୍ଟୋରିକାଲ ଆଣ୍ଡ କଲଚରାଲ ଲିଙ୍କେଜ୍। ଏ ଯେଉଁ ସାଉଥ୍ ଏସିଆନ୍ କଣ୍ଟ୍ରି ମାନଙ୍କରେ ହିଷ୍ଟୋରିକାଲ ଏବଂ କଲଚରାଲ ଲିଙ୍କେଜ୍ ଆମେ ଦେଖିବା। India shares deep historical, cultural and civilizational ties with South Asian countries. ତ ଇଣ୍ଡିଆ ସେୟାର କରିଛି ତାର history, culture, civilization with many South Asian countries. Many countries in the region were part of common historical empires and colonial experience under the British Empire. ତ ମେନି ଯେଉଁ ସାଉଥ୍ ଏସିଆନ୍ କଣ୍ଟ୍ରିର ବହୁତ ସାରା କଣ୍ଟ୍ରି କ'ଣ କରିଛନ୍ତି? ଇଣ୍ଡିଆର ପାର୍ଟ ରହିଛନ୍ତି ହିଷ୍ଟୋରିକାଲି ହେଉ କିମ୍ବା କଲୋନିଆଲ ଏକ୍ସପିରିଏନ୍ସ ହେଉ ଅଣ୍ଡର ଦ ବ୍ରିଟିଶ ଏମ୍ପାୟାର। ତ ସେଇ ଦେଶମାନଙ୍କରେ କମନ୍ ହିଷ୍ଟ୍ରି ରହିଛି ଏବଂ କମନ୍ କଲୋନିଆଲ ଏକ୍ସପିରିଏନ୍ସ ରହିଛି। There are strong cultural connection through language, religion, traditions and migration. ତ ଶ୍ରୀଲଙ୍କାରେ ଅନେକ ଯେଉଁ ଲୋକମାନେ ରହିଛନ୍ତି ଯିଏକି ତାମିଲ ଭାଷା କହିଥାନ୍ତି, ସେପରି ଭାବରେ ପାକିସ୍ତାନରେ ହିନ୍ଦୀ ଭାଷା ଚାଲିଥାଏ। ଏପରି ଭାବରେ ଅନେକ କଣ୍ଟ୍ରି, ସାଉଥ୍ ଏସିଆନ୍ କଣ୍ଟ୍ରି ରହିଛି ଯେଉଁଥିରେ କି ଷ୍ଟ୍ରଙ୍ଗ କନେକ୍ସନ୍ ରହିଛି ଥ୍ରୁ ଲାଙ୍ଗୁଏଜରେ ହେଉ, ରିଲିଜିଅନ୍ରେ ହେଉ, ଟ୍ରାଡ଼ିସନ୍ରେ ହେଉ, ମାଇଗ୍ରେସନ୍ରେ ହେଉ। ମାଇଗ୍ରେସନ୍ କହିଲେ ମଧ୍ୟ ତମେମାନେ ଜାଣିଥିବ, ସେଇ ଅନ୍ୟ ଦେଶରୁ ଆସିକି ଆମ ଦେଶରେ ଆଶ୍ରୟ ନେବା କିମ୍ବା ଆମ ଦେଶର କେତେ ଲୋକ ଯାଇକି ଅନ୍ୟ ଦେଶରେ ଆଶ୍ରୟ ନେଇଥାନ୍ତି। ତ shared cultural heritage help maintain people to people contact. These tie form the foundation of India regional relationship. ତ ଏଇଟା ଦେଖିଲେ ଆମେ ହିଷ୍ଟୋରିକାଲ ଆଣ୍ଡ କଲଚରାଲ ଲିଙ୍କେଜ୍। ଏବେ ଦେଖିବା India's neighbourhood first policy. India's foreign policy gives special priority to its neighborhood through the Neighborhood First policy. Key objectives: strengthening diplomatic relations, enhancing economic cooperation, promoting regional stability and development, providing humanitarian and disaster assistance. India has supported infrastructure project, connectivity initiatives and development aid in neighboring countries. ତ ଏପରି ଭାବରେ ଇଣ୍ଡିଆ ଏବଂ ଅନ୍ୟ ଯେଉଁ ନେବରହୁଡ଼ କଣ୍ଟ୍ରି କିମ୍ବା ସାଉଥ୍ ଏସିଆନ୍ କଣ୍ଟ୍ରି ମାନଙ୍କରେ ରିଲେସନ୍ ରହିଛି, ଅର୍ଥନୈତିକ କୋଅପରେସନ୍, ଡିପ୍ଲୋମାଟିକ୍ ରିଲେସନ୍ ରହିଛି, ତାପରେ ରିଜିଓନାଲ୍ ଷ୍ଟାବିଲିଟି ଏବଂ ଡେଭଲପମେଣ୍ଟ, ପ୍ରୋଭାଇଡ଼ିଂ ହ୍ୟୁମାନିଟାରିଆନ୍, ତାପରେ ଡିଜାଷ୍ଟର ଆସିଷ୍ଟାନ୍ସ। କିଛି କିଛି ତମେ ମାନେ ବର୍ତ୍ତମାନରେ ହିଁ ଗୋଟେ ନ୍ୟୁଜ୍ ଶୁଣିଥିବ ଯେ ଶ୍ରୀଲଙ୍କାରେ ଯେଉଁ ସୁନାମି ଆସିଥିଲା, ଯେଉଁଥିରେ କି ଅନେକ ଲୋକ ମରିଯାଉଥିଲେ, ସେତେବେଳେ ଇଣ୍ଡିଆ ହିଁ ଏ ଡିଜାଷ୍ଟରରେ ସାହାଯ୍ୟ କରିଥିଲା। ତ ଏପରି ଭାବରେ କ'ଣ India supported infrastructure project, connectivity initiatives and development in neighbouring country. ଏପରି ଭାବରେ ନେବର୍ସ କଣ୍ଟ୍ରିମାନଙ୍କୁ ଇଣ୍ଡିଆ ହେଲ୍ପ କରିଥାଏ।
ତାପରେ role in regional cooperation. India plays an important role in regional organization, ଯେମିତିକି ସାର୍କ। ସାର୍କ କଥା ଜାଣିଥିବ, South Asian Association for Regional Cooperation. ଏଇଥିରେ କ'ଣ ଇଣ୍ଡିଆ ଗୋଟିଏ ମେମ୍ବର ଅଟେ ଏ ସାର୍କର। ଏଇଥିରେ ଅନେକ ସାଉଥ୍ ଏସିଆନ୍ କଣ୍ଟ୍ରି ଗୁଡ଼ିକ ଏଥିରେ ରହିଛନ୍ତି। ଏଇ ଯେଉଁ ସାର୍କର ମେନ୍ ଅବଜେକ୍ଟିଭ୍ ମନେ ରଖ, ଏଟା ସର୍ଟ ନୋଟ୍ ପାଇଁ ଇମ୍ପୋର୍ଟାଣ୍ଟ, ତୁମର 2 ମାର୍କ 3 ମାର୍କ ପାଇଁ। ଅବଜେକ୍ଟିଭ୍ ହେଉଛି ପ୍ରମୋଟିଂ ଇକୋନୋମିକ୍ କୋଅପରେସନ୍, ଅର୍ଥନୈତିକ କୋଅପରେସନ୍ ଏଇ ଯେଉଁ ସାର୍କର କେଉଁ ଦେଶମାନଙ୍କ ମଧ୍ୟରେ? ସାଉଥ୍ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ମଧ୍ୟରେ ଏଇଟା। ତାପରେ ପୋଭର୍ଟି ରିଡ୍ୟୁସ୍ କରିବା, ରିଜନାଲ୍ ଇଣ୍ଟିଗ୍ରେସନ୍ ଷ୍ଟ୍ରେଙ୍ଗଥନିଂ କରିବା, ଇନକରେଜିଂ କଲଚରାଲ ଏବଂ ସୋସିଆଲ କୋଅପରେସନ୍ କାହାର? ଏଇ ସାର୍କର। India has also supported trade agreement. Trade agreement ଗୋଟିଏ ମନେ ରଖିଥାଅ, South Asian Free Trade Area, SAFTA, to boost regional trade. Regional trade କହିଲେ ଏଇ ଯେଉଁ ସାଉଥ୍ ଏସିଆନ୍ କଣ୍ଟ୍ରିମାନଙ୍କ ମଧ୍ୟରେ ଯେଉଁ ରିଜିଓନାଲ୍ ଟ୍ରେଡ୍ ହୋଇଥାଏ, ଏଥିରେ ଗୋଟିଏ ଏଗ୍ରିମେଣ୍ଟ ହେଉଛି ଏଇଟା ସାପ୍ତା। ମନେ ରଖ ଏହାର full form South Asian Free Trade Area. ବର୍ତ୍ତମାନ ଦେଖିବା ବାଇଲେଟରାଲ ରିଲେସନ୍ସ କାହା ସହିତ? ଏଇ ସାଉଥ୍ ଏସିଆନ୍ କଣ୍ଟ୍ରିମାନଙ୍କ ସହିତ। ବାଇଲେଟରାଲ କହିଲେ ତୁମେମାନେ ଜାଣିଥିବ, ଦୁଇଟି ଦେଶ ମଧ୍ୟରେ ଯେଉଁ ରିଲେସନ୍ସ ଥାଏ ତାହାକୁ ବାଇଲେଟରାଲ କୁହାଯାଇଥାଏ। ତ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ରିଲେସନ୍ ପ୍ରଥମେ ଷ୍ଟାର୍ଟ କରିବା। Relation with Bangladesh are generally cooperative, cooperation in trade, energy and connectivity, resolution of land boundary agreement, joint effort in counter terrorism, river management. ଏପରି ଭାବରେ ବାଂଲାଦେଶ ସହିତ କ'ଣ ରହିଛି? ରିଲେସନ୍ ରହିଛି। ଏସବୁ ତୁମେମାନେ ଆଡ଼୍ କରିପାରିବ ତୁମର ଲଙ୍ଗ୍ କ୍ୱେଶ୍ଚନରେ। ତାପରେ ଦେଖିବା ଇଣ୍ଡିଆ ଏବଂ ନେପାଳର relation based on open border and cultural ties. ଏଇଥିରେ ଆମେ କ'ଣ ଦେଖିଲେ? କନେକ୍ଟ ଇଣ୍ଡିଆ ଏବଂ ବାଂଲାଦେଶର ପାର୍ଟିକୁଲାରଲି କେଉଁଥିରେ ତାଙ୍କର ରହିଛି ରିଲେସନ୍? ପାର୍ଟିକୁଲାରଲି ଟ୍ରେଡ଼ରେ, ଏନର୍ଜିରେ, ତାପରେ ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ, ତାପରେ କାଉଣ୍ଟର ଟେରୋରିଜମ୍ ଏବଂ ଟେରୋରିଜମର ଗୋଟିଏ ରିଲେସନ୍ ରହିଛି। ତାପରେ ରହିଲା ରିଭର। ରିଭର ପ୍ରାୟ ବହୁତ ସବୁ କେତେ ସାରା ରିଭର ଯାହାକି ଆମର ବଙ୍ଗୋପସାଗରରେ ପଡ଼ିଛି, ବାଂଲାଦେଶ ସହିତ ଟିକେ ଟିକେ ସେଇଟା ଏଗ୍ରିମେଣ୍ଟ ହେଇଛି। ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ତୁମେମାନେ ପ୍ରାୟ କେତେ କ'ଣ ଦେଖିବ? ବୋର୍ଡ଼ର ଏବଂ କଲଚରାଲ ରିଲେସନ୍ ଦେଖିବ, କାହିଁକି ନା ବୋର୍ଡ଼ର ସେୟାର କରୁଛି ନେପାଳ ସହିତ କି ଇଣ୍ଡିଆ। ତ କଲଚରାଲ ଟାଇଜ୍ ମଧ୍ୟ ତୁମେମାନେ ଜାଣିବ, କାହିଁକିନା ବୁଦ୍ଧିଷ୍ଟ ଯେଉଁ ରହିଛନ୍ତି, ଏଇଟା ନେପାଳରୁ ହିଁ ଓରିଜିନ୍ ହେଇଛି, କାଠମାଣ୍ଡୁରୁ। Strong economic and cultural connection, occasional political tension over border and constitutional issues. ତାପରେ ଭୁଟାନ ସହିତ ମଧ୍ୟ ବର୍ଡର ସେୟାର କରୁଛି ଇଣ୍ଡିଆ। ତ କ'ଣ ରିଲେସନ୍ ରହିଛି ଦେଖିବା। India relations with Bhutan are among the strongest in South Asia. Strong ମନେ ରଖ ଏଇଟା ଷ୍ଟ୍ରଙ୍ଗ କେଉଁ ଦେଶ ସହିତ ରହିଛି? ଭୁଟାନ ସହିତ। Cooperation hydro power project, close diplomatic and security partnership. ଏଇଥିପାଇଁ ଇଣ୍ଡିଆ ଏବଂ ଭୁଟାନର ରିଲେସନ୍ ରହିଛି। ଇଣ୍ଡିଆ ଏବଂ ଶ୍ରୀଲଙ୍କାର କ'ଣ ରିଲେସନ୍ ରହିଛି? India maintain strong ties with Sri Lanka through trade, cultural exchange, ଯାହାକି ତାମିଲ ଲୋକମାନେ ଜାଣିଥିବ, ଆଣ୍ଡ ଡେଭଲପମେଣ୍ଟ ଆସିଷ୍ଟାନ୍ସ। ଏଥିରେ ତୁମେମାନେ ଆଡ଼୍ କରିପାରିବ ଯେ ଯେଉଁ ଡିଜାଷ୍ଟର, ଏଇଟା ଏଡ଼୍ କରିପାରିବ। ଇଣ୍ଡିଆ ଏବଂ ମାଲଦ୍ୱୀପ୍ସ। India and Maldives relation focus on maritime. ଯେହେତୁ ଏଇଟା ମାଲଦ୍ୱୀପ୍ସଟା ଗୋଟିଏ ଦ୍ୱୀପ, ତ କେଉଁ ଆରବ ସାଗରରେ ରହିଛି ଏଇଟା। ଆରବ ସାଗରରେ ଏଇ ମାଲଦ୍ୱୀପ୍ସ ରହିଛି। ମାଲଦ୍ୱୀପ୍ସ ଯେଉଁ ଯାଆନ୍ତି ସମସ୍ତେ, ତ ଏଇଥିର ତୁମେମାନେ ଜାଣିଥିବ ଟିକେ ଟିକେ ଯେଉଁମାନେ ନ୍ୟୁଜ୍ ଦେଖିଛ, maritime security, terrorism, tourism, sorry, terrorism କହୁଛି, ଟୁରିଜମ୍, ଯେଉଁ ଇଣ୍ଡିଆରୁ ପ୍ରାୟ ଇଣ୍ଡିଆରୁ ଯେତେ ମାଲଦ୍ୱୀପ୍ସରୁ ଯେତେ ଟଙ୍କା ତାର ଟଙ୍କା ଇନକମ୍ ହେଉଛି, ସେଇଟା ଟୁରିଜମରୁ ଆସୁଛି। ଏବଂ ଟୁରିଜମ କେଉଁ ଦେଶରୁ ପ୍ରାୟ ଯାଇଥାନ୍ତି? ଇଣ୍ଡିଆରୁ। କ୍ଲାଇମେଟ୍ କୋଅପରେସନ୍, ଏପରି ଭାବରେ ଇଣ୍ଡିଆ ଏବଂ ପାକିସ୍ତାନର ରିଲେସନ୍ ଯଦି ଦେଖିବା, ତାହେଲେ କନଫ୍ଲିକ୍ଟ ଲାଗି ରହୁଛି, ଡିସ୍ପ୍ୟୁଟ୍ସ କାହା ଉପରେ? କାଶ୍ମୀର ଇସ୍ୟୁସ୍ ଉପରେ। ତ relation with Pakistan remains tense due to historical conflicts and disputes such as Kashmir.
ନେକ୍ସଟ ପଏଣ୍ଟ ହେଲା ଇକୋନୋମିକ୍ ଆଣ୍ଡ ଡେଭଲପମେଣ୍ଟ କୋଅପରେସନ୍। କାହା ସହିତ? ସାଉଥ ଏସିଆ କଣ୍ଟ୍ରି ସହିତ। Economic and development cooperation. India promotes economic integration in South Asia. Economic development କାହା ଦ୍ୱାରା ହେଇପାରିଥାଏ ସାଉଥ ଏସିଆନ୍ କଣ୍ଟ୍ରିମାନଙ୍କ ସହିତ? ଥ୍ରୋ ଟ୍ରେଡ୍ ଏଗ୍ରିମେଣ୍ଟ ଦ୍ୱାରା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦ୍ୱାରା, ଏନର୍ଜି କୋଅପରେସନ୍ ଦ୍ୱାରା, ଡିଜିଟାଲ କନେକ୍ଟିଭିଟି ଦ୍ୱାରା। India has provide development assistance, ଯେମିତିକି ଲୋନ୍ ହେଲା। କେଉଁମାନଙ୍କୁ? ଏଇ ଏସିଆନ୍ କଣ୍ଟ୍ରିମାନଙ୍କୁ ଲୋନ୍ ଦେଇଥାଏ। Technical support to neighbouring country କିଏ ଦେଇଥାଏ? ଇଣ୍ଡିଆ। ଏପରି ଭାବରେ ରିଲେସନ୍ ରହିଛି। କେଉଁଥିରେ ଏଇଟା? ଇକୋନୋମିକ୍ ଆଣ୍ଡ ଡେଭଲପମେଣ୍ଟ କୋଅପରେସନ୍ରେ। ନେକ୍ସଟ ଦେଖିବା challenges in Indian and South Asian countries. ଏତେ ପର୍ଯ୍ୟନ୍ତ ତ ଆମେ ଦେଖିଲେ ଇଣ୍ଡିଆ ଏବଂ ସାଉଥ୍ ଏସିଆନ୍ କଣ୍ଟ୍ରି ମଧ୍ୟରେ ପଜିଟିଭ୍ ରିଲେସନ୍। ବର୍ତ୍ତମାନ ଦେଖିବା କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି। Despite cooperation, several challenges exist like political tension with Pakistan, Kashmir issue, border dispute with neighbor, ଯେମିତିକି ପାକିସ୍ତାନ ହେଲା, ତାପରେ ଚାଇନା ହେଲା, ଚାଇନା ସହିତ ଅକ୍ସାଇ ଚୀନ କଥା ତୁମେମାନେ ଜାଣିଥିବ, ତାପରେ ତିବ୍ବତ କଥା ଜାଣିଥିବ, ତାପରେ ଭୁଟାନ, ନେପାଳ ଏମାନଙ୍କ ସହିତ ବର୍ଡ଼ର ଡିସ୍ପ୍ୟୁଟ୍ ହେଉଛି। ତାପରେ competition from external powers like China, economic inequality within the region, ତାପରେ internal political changes in neighbouring countries. These factors sometimes complicate India's regional diplomacy. ରିଲେସନସିପ୍କୁ, ଇଣ୍ଡିଆର ରିଲେସନସିପ୍ ସାଉଥ୍ ଏସିଆନ୍ କଣ୍ଟ୍ରି ସହିତ ଟିକେ ଛିନ୍ନ କରିଥାଏ ଏସବୁ ଚ୍ୟାଲେଞ୍ଜେସ୍। ତାପରେ ଦେଖିବା କନକ୍ଲୁଜନ୍। ତ ତୁମେମାନେ ଏଇଟା କନକ୍ଲୁଜନରେ ଦେଇପାରିବ। ଏଇଟା ଆଉ ମୁଁ କହିପାରିବି ନାହିଁ, କାହିଁକିନା ତୁମେମାନେ ନିଜ ଇଚ୍ଛାରେ କନକ୍ଲୁଜନ୍ ଚେଞ୍ଜ କରିପାର। ତେଣୁ ପଏଣ୍ଟସ୍ ଗୁଡ଼ାକ ଡିସ୍କସନ୍ କରିଦେଲେ, ଚାହିଁଲେ ତୁମେମାନେ ଏଇଟା କନକ୍ଲୁଜନରେ ଦେଇପାର। ଏଇଟା ଯାହା ପଢ଼ିଲେ ଆମେ ତାର ହିଁ ଏଇଟା ସମାରି ଅଟେ, ତ ଆଉ ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅ। ତା ସହିତ ଲାଇକ୍ କରିକି କମେଣ୍ଟ କରିବାକୁ ଭୁଲିବ ନାହିଁ। Thank you.